Hello everyone, welcome to Adda 24/7 Odia official YouTube channel କୁ। ମୁଁ ତମମାନଙ୍କ ମେଣ୍ଟର ଗୋପାଳ ସାର୍। ତମମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ନେବା ନେଇକି ଆସି, ଯେଉଁମାନେ ପିଲେ LIC AAO ର ଏକ୍ଜାମ୍ ଏବେ ରିସେଣ୍ଟଲି ଆମର କେତେ ଫେବୃଆରୀ 17ରେ ଯେଉଁ ଏକ୍ଜାମ୍ ହେଇଥିଲା ପିଲେ, LIC Assistant Administrative Officer exam ଯେଉଁ ପ୍ରିଲିମିନାରୀ ରେଜଲ୍ଟ, ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା, ତାର ରେଜଲ୍ଟ ଆଉଟ୍ ହେଇଯାଇଛି ପିଲେ। ରେଜଲ୍ଟ ଆଉଟ୍ ହେଇଯାଇଛି ଆଜି 10 ତାରିଖ, 10 ମାର୍ଚ୍ଚରେ ତାର ରେଜଲ୍ଟ ଆଉଟ୍ କରିଦେଇଛି। ତ ତମେ ମାନେ ଦେଖିନିଅ ପିଲେ କ'ଣ କ'ଣ ଆମର ରହିଛି ଏଠି। AO Generalist 2023 LIC of India result of preliminary examination phase 1 17 February ଆଉ 20 ଫେବୃଆରୀ କଣ୍ଡକ୍ଟ ହେଇଥିଲା। ସୋ ଦେଖ ପିଲେ, ଏଠି ରୋଲ୍ ନମ୍ବର ସହିତ ନିଜର ନାଁ ମଧ୍ୟ ଏଠି ଅଲରେଡ଼ି ଦେଇଦେଇଛି, ନିଜର ରୋଲ୍ ନମ୍ବର ଆଉ ନାଁ ଦେଇଦେଇଛି। ଆଉ ଏଇଟା କ'ଣ ଦେଇଛି? Following candidates have qualified for the main examination. Main exam ପାଇଁ ଏମାନେ କ୍ୱାଲିଫାଇ କରିଛନ୍ତି। ସୋ ତମମାନଙ୍କୁ କହି ରଖିବି, ଏବେ ହିଁ ଆଉ ଲେଟ୍ ନ କରି ସମସ୍ତେ ନିଜ ନିଜର ରୋଲ୍ ନମ୍ବର ଆଉ ନାଁ ଚେକ୍ କରିଦିଅ ପିଲେ। ବହୁତ ସାରା ନମ୍ବର ଅଛି, about 173 number of pages ଅଛି। ସୋ 173 ପେଜେସ୍। ତ ଜଲ୍ଦି ଜଲ୍ଦି ନିଜର ରୋଲ୍ ନମ୍ବର 7754 ପିଲା ସିଲେକ୍ଟ ହେଇଛନ୍ତି ପିଲେ। No correspondence will be entertained from the candidate whose roll numbers are not appear in the list. ଯେଉଁମାନଙ୍କ ନାଁ ବା ରୋଲ୍ ନମ୍ବର ନାହିଁ, ସେମାନଙ୍କୁ କିଛି ଏଣ୍ଟରଟେନ୍ କରିପାରିବେନି। ଫେଜ୍ 2 ଏଇଠି ଦେଖ ପିଲେ, phase 2 main examination will be held on 18/3, 17 ଫେବୃଆରୀରେ ପ୍ରିଲିମିନାରୀ ଏକ୍ଜାମ୍ ହେଲା, 18 ମାର୍ଚ୍ଚ, ମାର୍ଚ୍ଚ 18 ତାରିଖ ଦିନ ତମର ମେନ୍ସ ଏକ୍ଜାମ୍ ହେବ। So be prepared, all the best for the mains exam that is going to be held on 18/3/2023. Candidates are advised to visit LIC's website. LIC ତ website କୁ further visit କରୁଥିବ। ଆଡମିଟ୍ କାର୍ଡ ମଧ୍ୟ ବହୁତ ଜଲ୍ଦି ହିଁ ଆସିଯିବ ଆଶା କରୁଛି। ସୋ ଅଲ୍ the best ପିଲେ, ବହୁତ ଭଲସେ ତମେ କରିବ। 18 ତାରିଖରେ ଯାହା ଏକ୍ଜାମ୍ ହେବାକୁ ଯାଉଛି, ମେନ୍ସ ଏକ୍ଜାମ୍, ବହୁତ ଭଲସେ କର। ମୁଁ ଏଇଟା ତମମାନଙ୍କ ପାଇଁ ପ୍ରାର୍ଥନା କରିବି, ଭଗବାନ କରନ୍ତୁ ସବୁବେଳେ ଭଲସେ ରୁହ ଆଉ ଭଲସେ ଏକ୍ଜାମ୍ ଦେଇକି ଏଇଟା ଏନି ହାଉ କ୍ଲିୟର କର ପିଲେ। ଚାଲ, thank you very much ପିଲେ, ବହୁତ ଭଲସେ ଏକ୍ଜାମ୍ କର ଆଉ ଆଡ୍ଡା 24/7 ଓଡ଼ିଆ ସବୁବେଳେ ତମମାନଙ୍କ ସହିତ ଅଛି, ଥିଲା ଆଉ ରହିବ ମଧ୍ୟ। Thank you very much ପିଲେ।